କୁଚିଣ୍ଡା ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଡ୍ସ ପାୱାର ଓ ବ୍ଲେସିଂ ମିନିଷ୍ଟ୍ରି ପକ୍ଷରୁ ଆଜି ଜମନକିରାଠାରେ ଏକ ମେଗା ରକ୍ତଦାନ ଶିବିର ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ପ୍ରମୋଦ ରୋହିଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭାରେ ସମ୍ମାନିତ ଅତିଥି ଭାବରେ ଏସ୍ଡିଏମ୍ଓ ଡକ୍ଟର ସୁବୋଧ କୁମାର ନାୟକ, ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରଭାତ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ଭୁବନେଶ୍ୱର କିଷାନ, ସରପଞ୍ଚ ସରସ୍ୱତୀ ଠାକୁର, ସାମ୍ବାଦିକ ସଞ୍ଜୟ ମିଶ୍ର ପ୍ରମୁଖ ଭାଷଣ ଦେଇ ମଣିଷ ରକ୍ତର ବିକଳ୍ପ ନାହିଁ, ସେଥିପାଇଁ ରକ୍ତ ଏକ ମହତ ଦାନ ଅଟେ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ବିମଳ ମେହେର ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଓକିଲ ଶାନ୍ତନୁ କାଲୋ, ରମେଶ ମେହେର, ନାୟବ ସରପଞ୍ଚ ଉଷା ବହଲା ଓ ୱାର୍ଡ ସଭ୍ୟ ଖତି ମେହେର ସହଯୋଗ କରିଥିଲେ। ସର୍ବପ୍ରଥମେ ସରପଞ୍ଚ ସରସ୍ୱତୀ ଠାକୁର ରକ୍ତଦାନ କରିଥିବା ବେଳେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୁଚିଣ୍ଡା ରେଡ୍କ୍ରସ କର୍ମଚାରୀମାନେ ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ।